ନୂତନ କୃଷି ନିୟମ ଚାଷୀଙ୍କ ବଳ, ବିରୋଧୀଙ୍କ ପାଇଁ କାଳ ବୋଲି ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ କହିଛନ୍ତି। ଆଜି ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଟିସ୍କୋ କମ୍ୟୁନିଟି ସେଣ୍ଟରରେ ବିଜେପି ପକ୍ଷରୁ ଆୟୋଜିତ କୃଷି ସମାବେଶରେ ଜୁଏଲ ଓରାମ ଯୋଗଦେଇ କହିଛନ୍ତି, ଚାଷୀମାନଙ୍କୁ ସଶକ୍ତ, ସଚଳ ଓ ଆତ୍ମନିର୍ଭରଶୀଳ ହେବା ପାଇଁ ଏହି ନୂତନ ଆଇନ ସଞ୍ଜୀବନୀ ସଦୃଶ୍ୟ। ଏହି ଆଇନ ଦ୍ୱାରା ଚାଷୀମାନେ କୃଷିଜାତ ସାମଗ୍ରୀକୁ ନିଜ ଇଚ୍ଛା ଅନୁଯାୟୀ ସଠିକ ମୂଲ୍ୟରେ କେଉଁଠି ବି ବିକ୍ରି କରିବାର ପୂର୍ଣ୍ଣ ସ୍ୱାଧୀନତା ପାଇପାରିବେ ଏବଂ ଦଲାଲମାନଙ୍କ କବଳରୁ ମୁକ୍ତି ପାଇପାରିବେ। ସାରା ଦେଶର ଚାଷୀଙ୍କ ପାଇଁ ଗୋଟିଏ ଦେଶ ଗୋଟିଏ ବଜାର ସୃଷ୍ଟି ହେବ। 2012ରେ ଯେଉଁ କଂଗ୍ରେସ ଦଳ କୃଷିଜାତ ଦ୍ରବ୍ୟର ବାଧାମୁକ୍ତ ବଜାର ଚାହୁଁଥିଲା, କେଉଁ କାରଣ ପାଇଁ ଆଜି ତାର ହତାଶ ଓ ଦୋମୁହାଁ ନୀତି ଯୋଗୁଁ ଏବେ ତାହା ଜନସାଧାରଣ ଜାଣିବା ଦରକାର। ମୋଦି ସରକାର କୃଷି ବଜେଟକୁ ବହୁ ଗୁଣିତ କରାଯିବା ସହ ପ୍ରଧାନମନ୍ତ୍ରୀ ସମ୍ମାନ ନିଧି ଯୋଜନାରେ 94,000 କୋଟି ଟଙ୍କା ସିଧାସଳଖ 10 କୋଟିରୁ ଅଧିକ ଚାଷୀଙ୍କ ବ୍ୟାଙ୍କ ଖାତାରେ ଜମା ହୋଇଛି ବୋଲି ସେ କହିଥିଲେ ଏବଂ ଏହି କୃଷି ସମ୍ମିଳନୀରେ କେନ୍ଦ୍ର ସରକାରଙ୍କ ନୂତନ କୃଷି ନୀତି ଉପରେ ସମସ୍ତ ତଥ୍ୟ ପ୍ରଦାନ କରିଥିଲେ। ସୁନ୍ଦରଗଡ଼ରୁ ନୟନଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।